ଫ୍ରେଣ୍ଡସ୍, ମୁଁ ଫୋନ୍କୁ ଅନ୍ କଲି, ଆପଣମାନେ ଦେଖିପାରୁଥିବେ ଫୋନ୍ଟି ଅନ୍ ହେଲା। ବର୍ତ୍ତମାନ ଲକ୍ ମୁଁ ଫିଟଉଛି। ତାପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ଭଳିଆ ଇଣ୍ଟରଫେସ୍ ଶୋ କରୁଛି। ତ ମୁଁ ଯେତେବେଳେ ସାଇଟ୍କୁ ଓପନ୍ କରିବି ବା ସାଇଟ୍କୁ ସ୍କ୍ରୋଲ୍ କରିବି, ସେତେବେଳେ ମୋ ଫୋନ୍ଟି ଅନ୍ ହେବ। ତ ଦେଖିପାରୁଥିବେ, ତ ଇଣ୍ଟରଫେସ୍ ବି ଦେଖିପାରୁଥିବେ, ପୁରା କମ୍ପ୍ୟୁଟର ଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଫୋନ୍ରେ ଆପଣ ୱିଣ୍ଡୋଜ୍କୁ ଚଲେଇ ପାରିବେ। ତ ଦେଖିପାରୁଥିବେ, ପୁରା ଡିଟୋ କମ୍ପ୍ୟୁଟର ଭଳିଆ ଆପଣମାନଙ୍କୁ ଶୋ କରୁଛି। ଆପଣମାନଙ୍କୁ ୱିଣ୍ଡୋଜ୍ ଟ୍ୟାବ୍ ମଧ୍ୟ ଦେଖିପାରୁଥିବେ, ପୁରା କମ୍ପ୍ୟୁଟର ଭଳିଆ ଦେଖାଦେଉଛି। ଆପଣମାନେ ଯେକୌଣସି ଜାଗାକୁ ଯିବେ, ଆପଣମାନଙ୍କୁ ପୁରା ପିସିର ଇଣ୍ଟରଫେସ୍ ଦେଖାଯିବ। ତ ଆପଣମାନେ ଫାଇଲ୍ ମ୍ୟାନେଜର୍ ମଧ୍ୟ ଦେଖିପାରୁଥିବେ, ହାର୍ଡ଼ ଡିସ୍କ, ଲୋକାଲ୍ ଡିସ୍କ ସବୁ ଆପଣ ଦେଖିପାରୁଥିବେ, ସବୁ କମ୍ପ୍ୟୁଟର ଭଳିଆ ବା ୱିଣ୍ଡୋଜ୍ ଭଳିଆ ଆପଣମାନଙ୍କୁ ଶୋ କରିବ। ତ ଏ ଟ୍ରିକ୍ଟାକୁ ନିହାତି ଭାବରେ ୟୁଜ୍ କରନ୍ତୁ, ଆପଣମାନେ ନିଜ ଫୋନ୍କୁ କମ୍ପ୍ୟୁଟର ଭଳିଆ ଲୁକ୍ ଦେଇପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆପଣ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ଏହି ଚ୍ୟାନେଲରେ ପାଇବେ। ସେଥିଲାଗି ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫୋନ୍ରେ କମ୍ପ୍ୟୁଟର ଚଲାଇବାକୁ ହେଲେ ଆପଣମାନଙ୍କୁ ସିମ୍ପଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, କିନ୍ତୁ ସେ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ କେଉଁଠି ବି ମିଳିବ ନାହିଁ। ଆପଣମାନଙ୍କୁ ୱେବସାଇଟ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ୱେବସାଇଟ୍ରୁ କେମିତି ଡାଉନଲୋଡ଼ କରନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି। ତ ସିମ୍ପଲି ଆପଣ ଦେଖିପାରୁଥିବେ, ମୁଁ ଆକୁ XP style କରୁଛି। ତ ସିମ୍ପଲି ମୁଁ XP style ଉପରେ କ୍ଲିକ୍ କରିବି। ତ ଆପଣମାନେ କିଛି ଲୋଡ଼ିଂ ନେବ, ତାପରେ ଆପଣମାନଙ୍କୁ ଶୋ କରିଯିବ। ଦେଖିପାରୁଥିବେ, ତ ଏଇଭଳିଆ ଇଣ୍ଟରଫେସ୍ ଶୋ କରିଯିବ, ଆପଣମାନଙ୍କୁ XP ଷ୍ଟାଇଲ୍ର ପିସି ମଧ୍ୟ ଦେଖିବାକୁ ମିଳିଯିବ। ତ ଆପଣମାନେ ପୁରା ମଜା ନେଇପାରିବେ ଏଇ ଆପ୍ଲିକେସନ୍, ଯାହାକି ଆପଣଙ୍କୁ କମ୍ପ୍ୟୁଟର ଫିଲ୍ ଦେବ ଏବଂ ଆପଣମାନଙ୍କୁ ଗୋଟିଏ ଛୋଟିଆ ପଏଣ୍ଟର ମିଳିବ, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମାଉସ୍ ଚଲାଇଲା ଭଳି ଆପଣମାନଙ୍କୁ ପଏଣ୍ଟରଟେ ମିଳିବ। ତ ଏସବୁ ମଜା ଉଠାଇବା ପାଇଁ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଆପଣ ନିଜର ବ୍ରାଉଜରକୁ ଯିବେ, କ୍ରୋମ୍କୁ ଯାଉଛି। ତ କ୍ରୋମ୍କୁ ଗଲା ପରେ ଏଇଠି ଆପଣ ସିମ୍ପଲି ସର୍ଚ୍ଚ କରିବେ ଆଣ୍ଡ୍ରଏଡ଼୍। ତ ଦେଖିପାରୁଥିବେ, ତ ଆଣ୍ଡ୍ରଏଡ଼୍ ୱିଣ୍ଡୋ 7 APK। ତ ସିମ୍ପଲି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ତାରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ କିମ୍ବା ସେଇଆ ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଥାର୍ଡ଼ ଅପସନ୍ରେ ଦେଖିପାରୁଥିବେ କିମ୍ବା ଆପଣଙ୍କ ସାମ୍ନାରେ ସେକେଣ୍ଡ ଫାର୍ଷ୍ଟ ଅପସନ୍ ଶୋ କରିବ, ମିସିଂ ଟ୍ରିକ୍ ଉପରେ ଦେଖିପାରୁଥିବେ। ତ ସେଇ ୱେବସାଇଟ୍କୁ ଯିବେ ସିମ୍ପଲି ଆପଣ। ତ ଗଲା ପରେ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଏଇଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ମିଳିଯିବ, ଡାଉନଲୋଡ଼ ୱିଣ୍ଡୋଜ୍ 7 ଲଞ୍ଚର। ତ ସିମ୍ପଲି ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିନେବେ। ତ ଏଇଟା ପ୍ଲେ ଷ୍ଟୋର୍ ନୁହେଁ। ସିମ୍ପଲି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଆସିବ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଉପରେ ଦେଖିପାରୁଥିବେ, ଡାଉନଲୋଡ଼ କମ୍ପ୍ଲିଟ୍ ଚାଲିଛି। ତ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା, 7 MBର ଆପ୍ଲିକେସନ୍ଟି ଅଛି। ତ ଡାଉନଲୋଡ଼ ହେଇସାରିଲା ପରେ ସିମ୍ପଲି ଆପଣ ଇନଷ୍ଟଲ୍ କରିବେ, ଆଲାଉ କରିକି ସେଟିଂରେ ଯାଇକି। ତାପରେ ଆପଣମାନଙ୍କୁ ଏଇଭଳିଆ ଲଞ୍ଚର ଅପସନ୍ ଶୋ କରିବ। ତାପରେ ସିମ୍ପଲି ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ନେବ ଏବଂ ଆପଣଙ୍କ ସାମ୍ନାରେ ୱିଣ୍ଡୋଜ୍ ଆପ୍ଲିକେସନ୍ଟି ଓପନ୍ ହେଇଯିବ ବା ୱିଣ୍ଡୋଜ୍ ଲଞ୍ଚର ଓପନ୍ ହେଇଯିବ। ଆପଣମାନେ ୱିଣ୍ଡୋଜ୍ର ମଜା ନେଇପାରିବେ।